କୋରାପୁଟରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର। କୋରାପୁଟ ବ୍ଲକ ପ୍ରଶାସନ ଏବଂ ପୌରପରିଷଦର ମିଳିତ ଆନୁକୂଲ୍ୟରେ ସରକାରୀ ବିଦ୍ୟାଳୟ ପରିସରରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ପୌରପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ ଓ କୋରାପୁଟ ବ୍ଲକ ଅଧ୍ୟକ୍ଷା ନମିତା ମାଝି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରଟିକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କୋରାପୁଟ ସାଂସଦଙ୍କ ପ୍ରତିନିଧି ବାବୁଲା ବେନିଆ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୀମାଞ୍ଚଳ ମହାପାତ୍ର, କୋରାପୁଟ ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ଦିଲିପ କୁମାର ହିଆଲ ପ୍ରମୁଖ ଯୋଗ ଦେଇଥିଲେ। କୋରାପୁଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନରେନ୍ଦ୍ର କୁମାର ନାୟକ ଓ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ପିଙ୍କି ଅଡାରି, କାର୍ଯ୍ୟକ୍ରମ ସହାୟିକା ଲିପିକା ଭତ୍ରା ଏବଂ ନିତୀନ କୁମାର ଭୁକ୍ତା ଯୋଗଦେଇ ପରିଚାଳନା କରିଥିଲେ। ଏହି ଶିବିରରେ ସମୁଦାୟ ୪୭୨ ଜଣ ଦିବ୍ୟାଙ୍ଗ ନାମ ପଞ୍ଜୀକରଣ କରିଥିଲେ। ସେମାନଙ୍କ ମଧ୍ୟରୁ ଦୃଷ୍ଟି ବାଧିତ 52, ମୁକ ଓ ବଧିର 84, ଅସ୍ଥିଶଲ୍ୟ 210, ମାନସିକ ରୋଗୀ 38, ସିକଲସେଲ 81 ଏବଂ ଅନ୍ୟାନ୍ୟ ବର୍ଗ ୭ ଜଣ ଦିବ୍ୟାଙ୍ଗମାନେ ଡାକ୍ତରଙ୍କ ପରାମର୍ଶ ନେଇଥିଲେ। ଏହା ବ୍ୟତୀତ ବସ ପାସ 115, ଆୟଗତ ପ୍ରମାଣପତ୍ର 45, ଭିନ୍ନକ୍ଷମ ପେନସନ ଆବେଦନ ପତ୍ର 10, ଡିଆରଆଇ ଋଣ 6, ବାଣିଶ୍ରୀ ଶିକ୍ଷାବୃତ୍ତି ଗୋଟିଏ ଗ୍ରହଣ କରାଯାଇଥିଲା। ଏହି ଶିବିରରେ କୋରାପୁଟ ସହିଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲ ଡାକ୍ତରମାନେ ପରୀକ୍ଷା ନିରୀକ୍ଷା ପରେ ଦିବ୍ୟାଙ୍ଗଙ୍କୁ ଭିନ୍ନକ୍ଷମ ପ୍ରମାଣପତ୍ର ପ୍ରଦାନ କରିବାକୁ ଅନୁମୋଦନ କରିଥିଲେ।
ଆମର ବିବିଏସ୍ଏ କ୍ୟାମ୍ପ ତ ପ୍ରାୟ ହୁଏ ପ୍ରତିବର୍ଷ। ଏଇଟା 2022-23 ପାଇଁ ଆଜି ପ୍ରଥମ ଷ୍ଟାର୍ଟ କରାଗଲା କୋରାପୁଟ ବ୍ଲକରେ। ସେଇଟା ବି ଆମର ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ, ହାଇସ୍କୁଲ ପରିସର ମଧ୍ୟରେ ହେଲା। ଏଇ ବିବିଏସ୍ଏ କ୍ୟାମ୍ପ ଆମର 14ଟା ବ୍ଲକ ହେଡ଼କ୍ୱାର୍ଟରରେ ହେବାର କାର୍ଯ୍ୟକ୍ରମ ଅଛି। ତା ସାଙ୍ଗରେ ବୋରିଗୁମା ବ୍ଲକ ଯେହେତୁ ବଡ଼, ସେଠି ଗୋଟେ ଏକ୍ସଟ୍ରା ଗୋଟେ କରାଯିବ ଅନ୍ୟ ଗୋଟେ ଏରିଆରେ ଜିଓଗ୍ରାଫିକାଲ। ଆଉ ଗୋଟେ ଆମର ଜୟପୁର ମ୍ୟୁନିସିପାଲିଟି ପାଇଁ ଗୋଟେ ଏକ୍ସଟ୍ରା କରାହେବ। ଜୟପୁର ବ୍ଲକରେ ଗୋଟେ ହେବ, ଜୟପୁର। ଏଭଳିଆ 16ଟା କ୍ୟାମ୍ପ ଆମର ହେବ। ଆଜି ଆମର ଷ୍ଟାର୍ଟ କରାହେଲା। ଏଇଟା ଡିସେମ୍ବର 20 ପର୍ଯ୍ୟନ୍ତ ଚାଲିବ। ଆଉ ଡିସେମ୍ବର 20 ପରେ ସରିଲା ପରେ ଆମର ଏଇସବୁ ବିବିଏସ୍ଏ କ୍ୟାମ୍ପର ଉଦ୍ଦେଶ୍ୟ ହେଉଛି ଆମର ସମସ୍ତଙ୍କୁ UDID card ଯୋଗାଇବା। ଯେଉଁମାନଙ୍କର ପୁରୁଣା ଡିଜାବିଲିଟି ସାର୍ଟିଫିକେଟ୍ ଅଛି, ତାକୁ UDID କାର୍ଡ଼ରେ ରୂପାନ୍ତରିତ କରିବା, ଆଉ ସେମାନଙ୍କୁ UDID certificate ଦେବା, ସେମାନଙ୍କୁ ବିଭିନ୍ନ ଉପକରଣ ଦେବା, ଯେମିତିକି ଟ୍ରାଇସାଇକେଲ, ହ୍ୱିଲ୍ ଚେୟାର, ଆଶାବାଡ଼ି, ଏଇଭଳିଆ ଜିନିଷ। ତା ସାଙ୍ଗେ ସାଙ୍ଗେ ଆମର ବ୍ୟାଙ୍କର୍ସ ମାନେ ଆସିଥିଲେ। ସେମାନେ ମଧ୍ୟ DRI ଋଣ ବିଷୟରେ ସେମାନେ ଲୋକଙ୍କର ସବୁ ଟିପିକି ନେଇଛନ୍ତି। ଆଉ ଆମର ଯେଉଁ ବାଣିଶ୍ରୀ ସ୍କଲାରସିପ୍, ବର୍ଦ୍ଧିତ ଭତ୍ତା ଯେଉଁଟା ଆନାଉନ୍ସ କରାଯାଇଛି, ସେସବୁ ବିଷୟରେ ଆମର ଏଇ ଯେଉଁ ବିବିଏସ୍ଏ କ୍ୟାମ୍ପରେ ଆଲୋଚନା କରାଗଲା।